ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ହେଉଛି ଦୀପାବଳି, ଆଲୋକର ପର୍ବ ଦୀପାବଳି। ତ ଆଜି ମାହାନ୍ତମାନଙ୍କର, ଯେଉଁ କୁଡ଼ମୀମାନଙ୍କର ପର୍ବ ରହିଛି ଦୀପାବଳିରେ, ଯାହାକି ଗୋଟ ପୂଜା। ତ ଆଜି ୟାକୁ ଦେଖିବା କେମିତି ପାଳନ କରୁଛନ୍ତି ଆମ ଗାଁର ମାହାନ୍ତ ସମ୍ପ୍ରଦାୟର ଲୋକମାନେ। ଏ ଦେଖିପାରୁଥିବେ, ମୋ ପଛଆଡ଼େ ସବୁ ବଳଦ ଗୁଡ଼ାକ ଏକାଠି କରୁଛନ୍ତି ଆସ୍ତେ ଆସ୍ତେ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଦେହୁରୀ ପୂଜା କରୁଛନ୍ତି। ତ ଏଠି ଅଣ୍ଡାଟି ଡବା ହେଇଛି। ଦେଖିପାରୁଥିବେ, ଅଣ୍ଡାଟି ଏଠି ରଖା ହେଇଛି, ଦେଶୀ କୁକୁଡ଼ା ଅଣ୍ଡା ପୂଜା ହେଇଛି। ଆଉ ଏଇ ଅଣ୍ଡାଟିକୁ ଯେଉଁ ଘରର ବଳଦଟି ମାଡ଼ିବେ, ବଳଦ ବାଛୁରୀ ହେଉ କି ଗାଈ ମାଡ଼ିବେ, ସେଇ ଘରେ ସମସ୍ତେ, ଏଇ ଯେତେ ସାହିରେ ଅଛନ୍ତି ଲୋକ, ମାହାନ୍ତ ଲୋକ, କୁଡ଼ମୀ ଲୋକ, ସମସ୍ତେ ତାଙ୍କ ଘରେ କ'ଣ ଭୋଜି ଖାଇବେ। ସେଇଟା ଆଗରୁ ସେମାନେ ସେଇ ରଖିଛନ୍ତି ସେମିତି। ଏଠି ଆଗ ଆଡ଼େ ରହିବାଟା ବିପଜ୍ଜନକ, ଛୋଟ ଛୁଆ ଗୁଡ଼ା ବି ଶୁଣୁନାହାନ୍ତି। ଏଟା ଏଇ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ନାଇଁ ମାଡ଼ି ବୁଲା ବୁଲା ବୁଲା, ଇଆଡ଼େ ପଳେଇ ଆସ, ଇଆଡ଼େ ଇଆଡ଼େ। ବଳଦ ମାଡ଼ିମି, ଏଠି ରହ, ଜାଣିଛୁ ନା, ମାଡ଼ିଦେମି। ହଁ। ହେଇ, ସେଆଡ଼ୁ ଖେଦ, ସେଆଡ଼ୁ ଏଇଆଡ଼କୁ ଟିକେ ଖେଦ, ସେଇଆଡ଼ୁ କେନି ଯାଉଛନ୍। ସରୁ ଟିକେ ଆସ। ହଁ, ହେଲା, ଗାଈଟା ବଜେଇ ଦେଲା।
ଆଉ
ହଇ।
ଏଟା ଢଳିଛି ଆଉ ସେଟା ଭାଙ୍ଗିଆଲେ ଏଟା ଶଳା ଏଇ ଫେଭିକୁଇକ୍ ଖାଇକି ଦେଇଥିଲା କୁକୁଡ଼ାଟା।
ପାଖରେ ସଟ ନାହିଁ। ଭାଉଜ, ପୂଜା ସାରିଦେଲ? ଭଲ।
ଦିଅ ନା ଗୋଟେ ଫଟୋ ଉଠେଇ।
ଭଲ କରି ସଜାଇ ହିଅ, ଭଲ କରି। ଉଢୁଣା ନାହିଁ, କିଛି ନାହିଁ ସେଇ।
ଏ ଦେଖିପାରୁଥିବେ ମହାନ୍ତ ସାହିର ମୋର ଭାଉଜ ମାନେ ସମସ୍ତେ। ଭାଉଜ, ଇଆଡ଼େ ଅନା ସମସ୍ତେ। ଦେଖିପାରୁଥିବେ ପୁରା ମହାନ୍ତ ସାହିର ମହାନ୍ତାଣୀ ଭାଉଜ ମାନେ ସମସ୍ତେ ତାଙ୍କ ପର୍ବରେ ଆସି ହାଣ୍ଡିଆ ବି ଦେଇତେ ନାହିଁ, ହାଣ୍ଡିଆ ବି ମତେ ଦେଇତେ ନାହିଁ, ଖାଲି ବସେଇ ଦେଇଛନ୍।